ନିଜ ଜନ୍ମମାଟି ଅଭିମୁଖେ ପାର୍ଥିବ ଶରୀର। ଭୁବନେଶ୍ୱର ଏୟାରପୋର୍ଟରେ ଶହୀଦଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ଶହୀଦ ରାଜକିଶୋରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ଜନ୍ମମାଟି ଅଭିମୁଖେ ବାହାରିଛି ପାର୍ଥିବ ଶରୀର। ଷଷ୍ଠ ବାଟାଲିୟନ ବିହାର ରେଜିମେଣ୍ଟରେ ହାବିଲଦାର ଭାବେ କାର୍ଯ୍ୟରତ ଥିଲେ ରାଜକିଶୋର ମୁଣ୍ଡା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ନୂଆଗାଁ ଗାଁର ରାଜକିଶୋର ମୁଣ୍ଡା ଅରୁଣାଚଳ ପ୍ରଦେଶ ତାୱାଙ୍ଗଠାରେ କର୍ତ୍ତବ୍ୟରତ ଅବସ୍ଥାରେ ଗତ 29 ମାର୍ଚ୍ଚରେ ବୀରଗତି ପ୍ରାପ୍ତ ହୋଇଥିଲେ ଏବଂ ଆଜି ଜନ୍ମମାଟି ଅଭିମୁଖେ ତାଙ୍କ ପାର୍ଥିବ ଶରୀର ବାହାରିଛି। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ଚିତ୍ର ଆପଣ ଦେଖୁଛନ୍ତି।
ଲ୍ୟାଣ୍ଡସ୍ଲାଇଡ୍ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ନିଜର ଯେଉଁଠି ଦାୟିତ୍ୱ ଦିଆହେଇଥିଲା କାର୍ଯ୍ୟକ୍ରମ କରିବା ପାଇଁ, ସେ ଯାଉଥିବା ସମୟରେ ତାଙ୍କର ଘଟଣାଜନିତ ତାଙ୍କର ମୃତ୍ୟୁ ହେଇଛି, ସେ ଶହୀଦ ହେଇଛନ୍ତି। ଏଭଳି ଏକ ଯେଉଁ ଘଟଣା ଘଟିଲା ଏବଂ ସ୍ୱର୍ଗତ ରାଜକିଶୋର ମୁଣ୍ଡା, ତାଙ୍କୁ ମୁଁ ତାଙ୍କ ଏ ଦେହାନ୍ତରେ ତାଙ୍କର ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ରାଜକିଶୋର ମୁଣ୍ଡା ଅତ୍ୟନ୍ତ ଶାନ୍ତ ସରଳ ସ୍ୱଭାବର ଥିଲେ ଏବଂ ଦେଶ ସେବା କାମରେ ନିୟୋଜିତ ହେଇଥିଲେ। ଏଭଳି ଜଣେ ଯବାନ ଆଜି ଆମ ଦେଶ ହରେଇଛି।
ସ୍ୱର୍ଗତ ରାଜକିଶୋର ମୁଣ୍ଡା ସିଏ ଆମ ଓଡ଼ିଆ ପାଇଁ ବହୁତ ଗୋଟେ ଗର୍ବର ବିଷୟ ହେବେ ସବୁବେଳେ, କାରଣ ସିଏ ଆମ ଦେଶ ପାଇଁ ସେବା କରିକିରି ଶହୀଦ ହେଇଛନ୍ତି। ବର୍ଡ଼ର ଏରିଆରେ ଯେତେବେଳେ ଡିପ୍ଲଏଡ୍ ଅଛି ୟୁନିଟ୍ ଚାଇନା ବର୍ଡ଼ରରେ ଏଲ୍ଏସିରେ, ସେ ଡିପ୍ଲଏଡ୍ ଥିବା ଟାଇମ୍ରେ ଇନ୍ ଆକ୍ସନ୍ ଯେଉଁ ଇଏ ଏରିଆରେ ଥିବାବେଳେ ଯେତେବେଳେ ସେ ଆମୁନିସନ୍ ଭେହିକିଲ୍ ନେଇକି ଯାଉଥିଲେ, ସେଇ ଟାଇମ୍ରେ ସେ ବହୁତ ବ୍ରେଭ୍ ସହିତ ଯେତେବେଳେ ଗୋଟେ ବଡ଼ ଆକ୍ସିଡେଣ୍ଟକୁ ଆଭଏଡ଼ କରିକିରି ତାଙ୍କର ଯେଉଁ କୋ ସାଥୀ ଥିଲେ ତାଙ୍କୁ ସେ ବଞ୍ଚେଇକି ସେ ନିଜେ ତାଙ୍କର ଦେହତ୍ୟାଗ କରିଛନ୍ତି, ପ୍ରାଣ ବଳି ଦେଇଛନ୍ତି ଦେଶ ପାଇଁ। ସେଟା ଗୋଟେ ଆମ ସବୁ ଓଡ଼ିଆଙ୍କ ପାଇଁ ବି ଗୋଟେ ବହୁତ ଗର୍ବର ବିଷୟ ଆଣ୍ଡ ଦେଶ ପାଇଁ ବି ଗୋଟେ ଗର୍ବର ବିଷୟ ଆଣ୍ଡ ଆମର ଇଣ୍ଡିଆନ୍ ଆର୍ମି ପାଇଁ ବି ଆମର ଯେଉଁ ହାଏଷ୍ଟ ଟ୍ରାଡିସନକୁ ସିଏ ବଜାଇକି ରଖିଛନ୍ତି, ସେଥିପାଇଁ ମୁଁ ମୋର କୃତଜ୍ଞତା ଅର୍ପଣ କରିବି ସବୁ ଆମ ଓଡ଼ିଆବାସୀଙ୍କ ପାଇଁ ବି।